ଘରେ ଲକ୍ଷ୍ମୀଙ୍କ ପାଦ ପଡୁ ପଡୁ ସରକାରୀ ବଙ୍ଗଳା ଖାଲି କରିବେ ଆପ୍ ସାଂସଦ ରାଘବ ଚଢା। ବଙ୍ଗଳା ଆବଣ୍ଟନ ବାତିଲ ହେବା ପରେ ରାଘବ ଚଢା ସେହି ବଙ୍ଗଳାରେ ରହିବାକୁ କୌଣସି ଯଥାର୍ଥ ନାହିଁ ବୋଲି କହିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେଣୁ ଖୁବ୍ ଜଲ୍ଦି ନିଜ ସରକାରୀ ବଙ୍ଗଳା ଖାଲି କରିବେ ରାଘବ। କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିରେ ରାଘବଙ୍କୁ ବଙ୍ଗଳା ଖାଲି ନ କରିବାକୁ ରାଜ୍ୟସଭା ସଚିବାଳୟଙ୍କୁ ନିର୍ଦ୍ଦେଶ ଦେଇଥିଲା କୋର୍ଟ। ଏପରିକି ରାଜ୍ୟସଭା ସାଂସଦ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ଏହି ବଙ୍ଗଳାରେ ରହିବାର ଅଧିକାର ଅଛି ବୋଲି ରାଘବ ମଧ୍ୟ ଆଉ ଦାବି କରିପାରିବେ ନାହିଁ। ତେବେ ରାଜ୍ୟସଭା ସାଂସଦ ହେବା ପରେ ରାଘବ ଚଢାଙ୍କୁ ଦିଲ୍ଲୀର ପାଣ୍ଡ୍ରା ରୋଡରେ ଟାଇପ୍ 7 ବଙ୍ଗଳା ବଣ୍ଟନ କରାଯାଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ପ୍ରଥମ ଥର ସାଂସଦ ହୋଇଥିବା ରାଘବ ଚଢାଙ୍କୁ ଏଥିପାଇଁ ଅନୁମତି ଦିଆଯାଇ ନାହିଁ। ଏହି ନିୟମ ଅନୁଯାୟୀ ପ୍ରଥମ ଥର ପାଇଁ ସାଂସଦ ହେବାକୁ ଥିବା ନେତାମାନଙ୍କୁ ସରକାରୀ ଫ୍ଲାଟ୍ ବଣ୍ଟନ କରାଯାଏ। ଏହାର ଭୁଲ ପଦାକୁ ଆସିବା ପରେ ରାଜ୍ୟସଭା ସଚିବାଳୟ ଏହି ବଙ୍ଗଳା ଖାଲି କରିବାକୁ ନୋଟିସ୍ ଦେଇଥିଲା, ଯାହାକୁ ରାଘବ ଚଢା ଚ୍ୟାଲେଞ୍ଜ କରି କହିଥିଲେ ଯେ ଥରେ ତାଙ୍କୁ ସାଂସଦ ଭାବରେ ବାସଗୃହ ଆବଣ୍ଟନ କରାଯାଇଥିଲେ ସେ ସାଂସଦ ଥିବାବେଳେ ଖାଲି ହୋଇପାରିବ ନାହିଁ, ଯାହାର ଶୁଣାଣି ଏବେ ହୋଇଛି ଏବଂ ଆଗକୁ ମଧ୍ୟ କୌଣସି ଦାବି କରିପାରିବେ ନାହିଁ ରାଘବ ଚଢା।
आप अगर रिकॉर्ड चेक करेंगे लोकसभा और राज्यसभा का, आपको पता चलेगा कितने लोगों को आउट ऑफ टर्न अपॉइंटमेंट्स वो अलॉटमेंट्स मिल जाते हैं, कितने लोगों को ऐसे टाइप के हाउसेस मिल जाते हैं जो उनकी श्रेणी में नहीं होता है। तो एक जन को टारगेट करना, मैं मानती हूँ कहीं ना कहीं ये एक विंडिक्टिव एटीट्यूड दिखा रहा है सत्ताधारी पार्टी का।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।